ଆଜିର ବିତର୍କର ଶୀର୍ଷକ ରହିଛି ଯେ ନକ୍ସା ବଦଳିଲା ରାସ୍ତା ବଦଳିବ। ଏଇଥିପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟିକୁ ଆଜି ଆଲୋଚନା କରୁଛୁ, ଓଡ଼ିଶା ସ୍ୱାର୍ଥ ଯେଉଁଥିରେ ଜଡ଼ିତ ରହିଛି। ଏବଂ ଯଦି ଗୋଟିଏ କଥା କୁହାଯାଏ, 2015 ମସିହାରେ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ନୀତିନ ଗଡ଼କରୀ ଓଡ଼ିଶା ଆସିଥିଲେ ନବେକଳବର ସମୟରେ, ଯେଉଁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ ଏବଂ ତୁଙ୍ଗ ନେତା ମଧ୍ୟ ସେଇଠି ଉପସ୍ଥିତ ଥିଲେ। ନୀତିନ ଗଡ଼କରୀ ସେଠି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ ଯେ ଭାରତମାଳା ଯୋଜନାରେ ଯେଉଁ ରହିଛି କୋଷ୍ଟାଲ ହାଇୱେର ମଧ୍ୟ ଶୁଭ ଉଦ୍ଘାଟନ ଦେଇଥିଲେ, ଘୋଷଣା କରିଥିଲେ। ଏଥିପାଇଁ ପାଖାପାଖି 5000 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ପାଖାପାଖି 440 କିଲୋମିଟର କୋଷ୍ଟାଲ ହାଇୱେ ହେବ। ଅର୍ଥାତ୍ ଗୋଟିଏ କଥା କୁହାଯାଇଥିଲା, ଏଇ କୋଷ୍ଟାଲ ହାଇୱେ ମାଧ୍ୟମରେ ଓଡ଼ିଶା ବିକାଶକୁ ଯିବ, ବିକାଶର ପାହାଚକୁ ଚଢ଼ିବ, ବାଣିଜ୍ୟିକ କଥା କୁହାଯାଉ, ଅନ୍ୟାନ୍ୟ କ୍ଷେତ୍ରରେ ଓଡ଼ିଶା ସ୍ୱାବଲମ୍ବୀ ହେବ ବୋଲି ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। କିନ୍ତୁ 2015ରୁ 2021 ମସିହା ପାଖାପାଖି 6 ବର୍ଷ ହୋଇଗଲା, କିନ୍ତୁ କୋଷ୍ଟାଲ ହାଇୱେ ବର୍ତ୍ତମାନ ସୁଦ୍ଧା ନିର୍ମାଣ ହୋଇପାରୁନି ବା ଏ କାମ ଆରମ୍ଭ ହୋଇପାରୁନି। ଏହାକୁ ନେଇ ଅନେକ କିଛି ବୟାନବାଜି ସାମ୍ନାକୁ ଆସୁଛି। କେନ୍ଦ୍ର ରାଜ୍ୟ କେତେବେଳେ ଭିଡ଼ାଭିଡ଼ି ହେଉଛନ୍ତି, ମୁହାଁମୁହିଁ ସ୍ଥିତିକୁ ଆସୁଛନ୍ତି। କିନ୍ତୁ ବଡ଼ କଥା ଆସୁଛି, 2015 ପରେ ଏହାକୁ ନେଇ ଅନେକ ବିବାଦ ସାମ୍ନାକୁ ଆସିଛି। ପରବର୍ତ୍ତୀ ପର୍ଯ୍ୟାୟରେ 2019 ନଭେମ୍ବର ମାସରେ ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ବୈଠକରେ ନିଷ୍ପତ୍ତି ନିଆଗଲା। କେନ୍ଦ୍ର ସରକାରଙ୍କର ଅଧିକାରୀ ଉପସ୍ଥିତ ଥିଲେ, ଏନ୍ଏଚ୍ଆଇର ଅଧିକାରୀ ଉପସ୍ଥିତ ଥିଲେ। ଗୋଟିଏ କଥା ସେଠି ନିଷ୍ପତ୍ତି ନିଆଗଲା, ଏ ପ୍ରକଳ୍ପକୁ କିଛି ମାତ୍ରାରେ କାଣ୍ଟଛାଣ୍ଟ କରାଗଲା ଏବଂ ଏହାର ଉଦ୍ଦେଶ୍ୟ ଥିଲା କିଭଳି ଭାବରେ ପରିବେଶ ଉପରେ ପ୍ରଭାବ ନ ପଡ଼ିବ। ପାଖାପାଖି 370 କିଲୋମିଟର କୋଷ୍ଟାଲ ହାଇୱେ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ, କାମ ମଧ୍ୟ ତୁରନ୍ତ ଆରମ୍ଭ ହେବ ବୋଲି ନିଷ୍ପତ୍ତି ନିଆଗଲା। କିନ୍ତୁ ଦୁର୍ଭାଗ୍ୟ ଆଉ ବିଡ଼ମ୍ବନାର ବିଷୟ, ଏଯାବତ୍ କୌଣସି ମଧ୍ୟ ଏ ପ୍ରକଳ୍ପ କାମ ଆଗେଇ ପାରୁନି। ଗତକାଲି ଯେତେବେଳେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ସମୀକ୍ଷା କରୁଥିଲେ, ସମୀକ୍ଷା ବୈଠକରେ କିଛିଟା ନିଷ୍ପତ୍ତି ନିଆଗଲା ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ଅଧିକାରୀ ଥିଲେ ରାଜ୍ୟ ସରକାର କିଛିଟା ପ୍ରସ୍ତାବ ଦେଇଛନ୍ତି। ଅର୍ଥାତ୍ ଏଇ ଯେଉଁ ଥିଲା ପରିଧି ବା ଏଇ କିଲୋମିଟର ଯେଉଁ ଥିଲା 370 କିଲୋମିଟର କୋଷ୍ଟାଲ ହାଇୱେ ହେବ, ଏହାକୁ ମଧ୍ୟ କାଣ୍ଟଛାଣ୍ଟ କରାଗଲା। ଅର୍ଥାତ୍ କେନ୍ଦ୍ର ସରକାର ରାଜ୍ୟକୁ ଗୋଟେ ବଡ଼ ଝଟକା ଦେଇଛନ୍ତି ବୋଲି କୁହାଯାଉଛି ଏବଂ ବିଜେଡି ନେତା ମଧ୍ୟ ଏହି କଥା ସାମ୍ନାକୁ ଆଣୁଛନ୍ତି। କେନ୍ଦ୍ର ଭାରତମାଳା ଏଇ ଯେଉଁ ପରିଯୋଜନାରେ ଓଡ଼ିଶାକୁ ଲାଗିଛି ସବୁଠୁ ବଡ଼ ଝଟକା। ଗୋପାଳପୁର ପୁରୀ ଦେଇ ଦୀଘା ପର୍ଯ୍ୟନ୍ତ ପ୍ରସ୍ତାବିତ ନୂତନ ଉପକୂଳ ରାଜପଥ ମାର୍ଗକୁ ଧୀରେ ଧୀରେ ସଂକୁଚିତ କରିଦେଲେଣି କେନ୍ଦ୍ର ସରକାର। ରାଜ୍ୟ ସରକାର 2 ବର୍ଷ ତଳେ ଯେଉଁ ମାର୍ଗକୁ ଅନୁମୋଦନ ଦେଇଥିଲେ, ତାକୁ ବି ପରିବର୍ତ୍ତନ କରି ଦିଆଯାଇଛି। ଗୋପାଳପୁର କି ସାତପଡ଼ା ନୁହେଁ, ବରଂ ଏହା ଖୋର୍ଦ୍ଧାର ଟାଙ୍ଗିଠାରୁ ଆରମ୍ଭ ହେବ ଏବଂ ଦୀଘାରେ ପହଞ୍ଚିବନି ଏବଂ ଏହା ରତନପୁରରେ ହିଁ ଶେଷ ହୋଇଯିବ। ଯୋଜନା ବେଳେ ଯେଉଁ ନକ୍ସା ପ୍ରସ୍ତୁତ ହୋଇଥିଲା, ତାର 6 ବର୍ଷ ଭିତରେ ଯେଉଁଥିରେ ଅଚାନକ ପରିବର୍ତ୍ତନ ରାଜ୍ୟ ସରକାରକୁ ବିସ୍ମିତ କରିଛି। ତମାମ ଦିଗ ଉପରେ, ତମାମ ପ୍ରସଙ୍ଗ ଉପରେ ବିତର୍କ କରିବା, ଆଲୋଚନା କରିବା। ଏବେ ବିତର୍କକୁ ଆଗକୁ ବଢ଼ାଇବା। ଯେଉଁ ଶୀର୍ଷକ ଆମେ ରଖିଛୁ, ନକ୍ସା ବଦଳିଲା ରାସ୍ତା ବଦଳିବ କି, ତମାମ ପ୍ରସଙ୍ଗ ଉପରେ ଆମ ସହିତ ଅତିଥି ମଧ୍ୟ ଯୋଡ଼ି ହୋଇଛନ୍ତି। ଏହାର ଭିତରେ ଆମ ସହିତ ସଞ୍ଜୟ ଦାସ ବର୍ମା ଅଛନ୍ତି, ଯୋଜନା ବୋର୍ଡ ଉପାଧ୍ୟକ୍ଷ ଅଛନ୍ତି। ତା ସହିତ ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା ଆମ ସହିତ ଯୋଡ଼ି ହୋଇଛନ୍ତି। ଠାକୁର ରଞ୍ଜିତ ଦାସ ଅଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ସଞ୍ଜୟ ଦାସ ବର୍ମାଙ୍କ ଠାରୁ ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ ବର୍ମା, ଆମେ ଦେଖିଥିଲୁ 2019 ନଭେମ୍ବର ମାସରେ ଯେତେବେଳେ ଲୋକସଭାରେ ଏକ ବୈଠକ ବସିଥିଲା ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏବଂ ସେଇଠି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା ଯେ ଯେଉଁ କାଣ୍ଟଛାଣ୍ଟ କରାଯାଇଥିଲା, 370 କିଲୋମିଟର ହେବ ଏ ଯେଉଁ କୋଷ୍ଟାଲ ହାଇୱେ, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଏଥିପାଇଁ ସବୁକିଛି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ସରିଥିଲା। କିନ୍ତୁ ହଠାତ୍ କେନ୍ଦ୍ର ସରକାରଙ୍କ ଏଇ ଯେଉଁ ଆଭିମୁଖ୍ୟ ପରିବର୍ତ୍ତନ ହେଲା, ଆହୁରି କାଣ୍ଟଛାଣ୍ଟ କରାଗଲା ଏବଂ କୁହାଗଲା ଯେଉଁ ଟାର୍ଗେଟ ରଖାଯାଇଥିଲା ସାତପଡ଼ାରୁ ଦୀଘା, କିନ୍ତୁ ଏବେ ଯେଉଁ ସୂଚନା ଆସୁଛି, ଯାହା ମଧ୍ୟ କେନ୍ଦ୍ର ସରକାରଙ୍କ ଅଫିସିଆଲ ସୂତ୍ରରୁ ସୂଚନା ଆସୁଛି, ଏବେ ଏହା ମଧ୍ୟ କାଣ୍ଟଛାଣ୍ଟ କରାଯାଉଛି, ରତନପୁରରେ ଶେଷ କରିବା ପାଇଁ ଯାଉଛି। ପ୍ରକୃତରେ କେନ୍ଦ୍ର ସରକାର କ'ଣ କହିବା ପାଇଁ ଚାହୁଁଛନ୍ତି?
ଶୁଣନ୍ତୁ, 2015 ନବକଳେବର ସମୟରେ ମହାପ୍ରଭୁ ଜଗନ୍ନାଥଙ୍କର, ସେତେବେଳେ କେନ୍ଦ୍ର ଭୂପୃଷ୍ଠ ପରିବହନ ବିଭାଗର ମନ୍ତ୍ରୀ ନୀତିନ ଗଡ଼କରୀ ଆସି ଯୋଉ ଘୋଷଣା କରିଥିଲେ ଯେ 440 କିଲୋମିଟର ଦୀଘା ଠାରୁ, ଗୋପାଳପୁର ଠାରୁ ଦୀଘା ପର୍ଯ୍ୟନ୍ତ ଭାରତମାଳା ପ୍ରୋଜେକ୍ଟ କୋଷ୍ଟାଲ ହାଇୱେ ନିର୍ମାଣ କରାଯିବ ଏବଂ ଚିଲିକା ଉପରେ ବ୍ରିଜ ହବ ଏବଂ ଓଡ଼ିଶାର ଯୋଉ ରହିଛି 480 କିଲୋମିଟର ବେଳାଭୂମି, ସେଥିରୁ 440 କିଲୋମିଟର ବେଳାଭୂମି ଦେଇ ଏଇ ଉପକୂଳ କୋଷ୍ଟାଲ ହାଇୱେ ନିର୍ମାଣ କରାଯିବ, ଯାହାକି ଓଡ଼ିଶାର ପର୍ଯ୍ୟଟନ ଏବଂ ବାଣିଜ୍ୟିକ କ୍ଷେତ୍ରରେ ଏକ ଗୋଟେ ବଳିଷ୍ଠ ଯୋଗଦାନ ହବ। କିନ୍ତୁ ଦୁର୍ଭାଗ୍ୟର କଥା, ଇଏ ପ୍ରଥମ ଆଲାଇନମେଣ୍ଟ ଚେଞ୍ଜ କରାଯାଇନି।
ଆ ଭିତରେ ତିନି ଥର ଆଲାଇନମେଣ୍ଟ ପରିବର୍ତ୍ତନ କରାଗଲାଣି ଏବଂ ବାରମ୍ବାର ଆପଣ ଜାଣିଛନ୍ତି, ମୋ ନିର୍ବାଚନ ମଣ୍ଡଳୀ ଏବଂ ବିଶେଷ କରି ପୁରୀ ଜିଲ୍ଲାର ଆମର ଯୋଉ ଚିଲିକା ଏବଂ ସମୁଦ୍ର କୂଳ, ବିଶେଷ କରି କୋଣାର୍କ, ଅସ୍ତରଙ୍ଗ ଦେଇ ଏଇ ରାସ୍ତାଟି ଯେତେବେଳେ ପ୍ରଥମ ଅବସ୍ଥାରେ ଯିବା କଥା ସ୍ଥିର ହେଲା, ସେତେବେଳେ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଲା 15 ନଭେମ୍ବର 2019। ସେଥିରେ ରାଜ୍ୟର ପଦାଧିକାରୀ ମାନେ, ଆମର ଏନ୍ଏଚ୍ ଚିଫ ଇଞ୍ଜିନିୟରଠୁ ଆରମ୍ଭ କରି ସମସ୍ତ ପଦାଧିକାରୀ ମାନେ ଉପସ୍ଥିତ ଥିଲେ। ଏବଂ ସବୁଠାରୁ ବଡ କଥା ହେଲା, ଜାତୀୟ ରାଜପଥ ମାର୍ଗର ଯିଏ ତାଙ୍କର ଏଠି ମୁଖ୍ୟ ଅଛନ୍ତି, ମୁଖ୍ୟ ପ୍ରବନ୍ଧକ, ସେ ମଧ୍ୟ ସେଠି ଉପସ୍ଥିତ ଥାଇ ରାଜ୍ୟ ସରକାର, କେନ୍ଦ୍ର ସରକାର ସମ୍ମିଳିତ ଭାବରେ ଗୋଟେ ନିଷ୍ପତ୍ତି କରାଗଲା ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଯେ ପ୍ରଥମ ଫେଜରେ 370 କିଲୋମିଟର ରାସ୍ତାକୁ ପ୍ରଥମେ ମଞ୍ଜୁରୀ ଦିଆଗଲା, ଯାହାକୁ ନେଇ କାର୍ଯ୍ୟ ଆରମ୍ଭ ହବ। ସେଇ ଯୋଉ 370 କିଲୋମିଟର, ତାର ଆଲାଇନମେଣ୍ଟ ହେଲା ସାତପଡା ଟୁ ଦିଘା ଭାୟା ପୁରୀ, କୋଣାର୍କ, ଅସ୍ତରଙ୍ଗ, ରତନପୁର, ଧାମରା, ବାସୁଦେବପୁର, ଚାନ୍ଦିପୁର। ଏବଂ
କିନ୍ତୁ ଶ୍ରୀଯୁକ୍ତ ସଞ୍ଜୟ ଦାସବର୍ମା, ଯୋଉ ପ୍ରୋଜେକ୍ଟ ପରିବର୍ତ୍ତନ ହେଉଛି, କେନ୍ଦ୍ର ସରକାରଙ୍କୁ କିଛି ବିଧିବଦ୍ଧ ପ୍ରସ୍ତାବ ଆସିଛି କି ରାଜ୍ୟକୁ?
ଶୁଣନ୍ତୁ, ଆମର ଏଠି ମୁଁ ଗଲା କାଲି ଏକଥା ସମୀକ୍ଷା କରୁଥିଲି ଯେ ଏଇ ଯୋଉ ପ୍ରସ୍ତାବିତ କୋଷ୍ଟାଲ ହାଇୱେ, ଯେତେବେଳେ ବିଭିନ୍ନ ସମୟରେ ମିଡିଆ ରିପୋର୍ଟିଂ ଭିନ୍ନ ଭିନ୍ନ ପ୍ରକାର ହେଲା ଯେ ପ୍ରକୃତରେ କଣ ଆ ଭିତରେ ଘଟୁଛି, କଣ ଆ ଭିତରେ କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ, ହଠାତ୍ ମୁଁ ଦେଖିଲା ବେଳକୁ ଗୋଟିଏ ପ୍ରୋଜେକ୍ଟ ଆପ୍ରାଇଜାଲ କମିଟି ଗୋଟେ ଗଠନ କରାଯାଇଛି। ତାକୁ ଗଠନ କରିଛନ୍ତି Ministry of Environment, Forest and Climate Change। ସେମାନେ ଗୋଟେ project appraisal, expert appraisal committee କରିକିରି ସେମାନେ ଗୋଟେ ମିଟିଂ କରିଛନ୍ତି ଏବଂ ସେ ମିଟିଂଟି ହେଇଛି 21 ଅକ୍ଟୋବର 2020ରେ। ଏବଂ ସେମାନେ ପ୍ରସ୍ତାବ ଦେଇଛନ୍ତି ଯେ ଏଇଟା ଆମର ଯୋଉ ଆଲାଇନମେଣ୍ଟରେ ଚିଫ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଯୋଉ ନିଷ୍ପତ୍ତି ହେଇଥିଲା, ସେ ଆଲାଇନମେଣ୍ଟରେ ହବ ନାହିଁ, ସେଇଟାକୁ ଟାଙ୍ଗି ଠାରୁ ଦେଇକିରି ସେଇଟାକୁ ନେଇକି ଯିବେ ରତନପୁର ପର୍ଯ୍ୟନ୍ତ।
ଶ୍ରୀଯୁକ୍ତ ସଞ୍ଜୟ ଦାସବର୍ମା, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ବିସ୍ତୃତ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିବା, କେନ୍ଦ୍ର ସରକାର କ'ଣ ଯୁକ୍ତି ରଖୁଛନ୍ତି ସେ ତମାମ ସଂକ୍ରାନ୍ତରେ ଆଲୋଚନା କରିବା। କିନ୍ତୁ ଏହାର ଭିତରେ ଗଣେଶ୍ୱର ବେହେରାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେଉଁ କଥା କୁହାଯାଉଛି, ପ୍ରକୃତରେ ଏହା କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବ କି? 2015ରେ ପ୍ରକଳ୍ପ ଆରମ୍ଭ ହୋଇଥିଲା, ଗୋଟେ ଡ୍ରିମ୍ ପ୍ରୋଜେକ୍ଟ କୁହାଯାଉଥିଲା। କେତେଥର ଆମେ ଦେଖିଛୁ କେନ୍ଦ୍ର ସରକାର ଏହାକୁ ନେଇ ରାଜ୍ୟ ସରକାର ସହିତ ଆଲୋଚନା କରିଥିଲେ, କିନ୍ତୁ କାହିଁକି କାମ ଆରମ୍ଭ ହୋଇପାରୁନି? ପ୍ରକଳ୍ପ କାହିଁକି ଅଧୁରା ହେଇକି ପଡ଼ିଛି?
ନାଇଁ, ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ପ୍ରଥମେ ରଖିବାକୁ ଚାହେଁ ଯେ ଏ ବୈମାତୃକ ମନୋଭାବ କି, ଏ ସଂକ୍ରାନ୍ତରେ ବର୍ତ୍ତମାନ ଚୂଡ଼ାନ୍ତ କଥା କୁହାଯାଇ ପାରିବ ନାହିଁ। କିନ୍ତୁ କେତେ ଗୁଡ଼ିଏ ପ୍ରସଙ୍ଗ ସ୍ୱାଭାବିକ ଭାବରେ ସାମ୍ନାକୁ ଆସୁଛି। ପ୍ରଥମ କଥା ହେଲା ଯେ ଆମର ଘୋଷଣା ଆଉ ଆମର କାର୍ଯ୍ୟାନ୍ୱୟନ, ୟା ଭିତରେ ପାର୍ଥକ୍ୟଟା କେତେ ମାନେ ବିସ୍ତୃତ, ଏଇଟା ସାମ୍ନାକୁ ଆସୁଛି। କାରଣ ଘୋଷଣା କଲେ 2015 ମସିହାରେ ପିପିଲି ଠାରେ ଆୟୋଜିତ ଏକ ବିରାଟ ନବକଳେବର ସମୟରେ ଯେ ଏଥିରେ ମାନେ ଗୋପାଳପୁରରୁ ଦିଘା ଅରୁ କ୍ଷୟ ପର୍ଯ୍ୟନ୍ତ ଆମର ଯୋଉ ବିସ୍ତୀର୍ଣ୍ଣ ବିସ୍ତୃତ ବେଳାଭୂମି ହଁ, ଆମର 480, କିନ୍ତୁ 440 କିଲୋମିଟର ରାସ୍ତା ନିର୍ମାଣ କରାଯିବ, ରାଜପଥ ନିର୍ମାଣ କରାଯିବ।
ନବକଳେବର ସମୟରେ, ହଁ। 440 କିଲୋମିଟର କୁହାଯାଇଥିଲା।
ସ୍ୱାଭାବିକ ଭାବରେ ସମସ୍ତେ ଉତ୍ସାହିତ ହେଲେ। ଏବଂ ମୁଁ ଆଜି ବି ଏକଥା କହିବା ପାଇଁ ଚାହେଁ, କେନ୍ଦ୍ର ସରକାରଙ୍କର ଏ ଯୋଉ ଯୋଡ଼ିଏ ପ୍ରକଳ୍ପ, ଗୋଟିଏ ହେଉଛି ଭାରତମାଳା, ଯୋଉଟାରେ ଆମର ଏ ରାସ୍ତାଟା ଚର୍ଚ୍ଚାକୁ ଆସୁଛି ଆଉ ଅନ୍ତର୍ଭୁକ୍ତ, ଏବଂ ଦ୍ୱିତୀୟଟି ସାଗରମାଳା। ଇଏ ଦୁଇଟି ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ମାନେ ପ୍ରକଳ୍ପ, ୟାକୁ ମୁଁ ଆଜି ବି ସ୍ୱାଗତ କରୁଛି। କିନ୍ତୁ କଥାଟି ହେଲା ଯେ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଲେ 2019 ନଭେମ୍ବର 15, ଅର୍ଥାତ୍ 4 ବର୍ଷରୁ ଉର୍ଦ୍ଧ୍ୱକାଳ ପରେ ଯେତେବେଳେ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ତାର ସମୀକ୍ଷା କରାଗଲା, ଦେଖାଗଲା କାର୍ଯ୍ୟର ତ ଅଗ୍ରଗତି ହେଇନାହିଁ, ଖଡ଼ି ଛୁଆଁ ହେଇନାହିଁ, କିନ୍ତୁ କ'ଣ ହେଇଛି ନା ସିଏ 440 ସମ୍ଭବ ନୁହେଁ, ତାହା କ୍ରମଶଃ ସଂକୁଚିତ ହୋଇ 370ରେ ସୀମିତ ରହିଲା। ଏବଂ ସେଠି କୁହାଗଲା ଯେ ସେଟା ମାନେ 70 କିଲୋମିଟର କମିଲା। ତାପରେ ତୃତୀୟରେ ଏବେ ଯେଉଁ 21/10/2020ରେ ଯେଉଁ ଏକ୍ସପର୍ଟ ଆପ୍ରାଇଜାଲ କମିଟିର ରିପୋର୍ଟ ଅନୁସାରେ ତାଙ୍କର ନିଷ୍ପତ୍ତି ହେଲା ଯେ ଏଟାକୁ 177 କିଲୋମିଟରକୁ ଆହୁରି ମାନେ ପୁନର୍ବାର ତାକୁ ସଂକୁଚିତ କରାଗଲା। ତେଣୁ ଏଥିରୁ ଆପଣ ଦେଖୁଛନ୍ତି କ'ଣ? ଏଥିରେ ଦେଖୁଛି କ'ଣ? ପ୍ରଥମ କଥା ହେଲା ଯେ ଯାହା ଖବରକାଗଜରେ ପ୍ରକାଶ ପାଇଛି ଯେ କହୁଛି ଇଏ କହୁଛି ମାନେ 10/2020ରେ ଏ ନିଷ୍ପତ୍ତି ହେଲା, ରାଜ୍ୟ ସରକାର ଜାଣିପାରିଲେ ନାହିଁ।
କିନ୍ତୁ
ଗତକାଲି ଯେତେବେଳେ ଶ୍ରୀଯୁକ୍ତ ଦାସବର୍ମାଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ହେଲା ଓଡ଼ିଶାରେ, ସେତେବେଳେ ଜାଣିଲେ ଯେ 3 ମାସରୁ ଉର୍ଦ୍ଧ୍ୱ ବିତିଗଲାଣି, କିନ୍ତୁ ସରକାର, ରାଜ୍ୟ ସରକାର ଅବଗତ ନୁହନ୍ତି। ଦାୟୀ କିଏ? କେନ୍ଦ୍ର ସରକାର ଅବଗତ କରିବାରେ ବ୍ୟର୍ଥ ହୋଇଛନ୍ତି ନା ରାଜ୍ୟ ସରକାର ଅବଗତ
ସେ ପଏଣ୍ଟ ଉପରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କଣ?
ହେଲା ଦୁଇ।
ଓକେ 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 ସାର୍, ଫେରୁଛି ଠାକୁର ରଞ୍ଜିତ ଦାସଙ୍କ ପାଖରୁ ପ୍ରତିକ୍ରିୟା ଜାଣିବା ପାଇଁ।
ତାପରେ
ଶ୍ରୀଯୁକ୍ତ ଦାସ, ଯୋଉ କଥା କୁହାଯାଉଛି, ସ୍ୱପ୍ନ ଦେଖେଇଲେ କେନ୍ଦ୍ର ସରକାର, 2015ରେ ଘୋଷଣା ହେଲା, 2021, ଗୋଟେ 6 ବର୍ଷ ହେଇଗଲାଣି, ଲଙ୍ଗ ପିରିୟଡ଼ ଗୋଟେ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରକଳ୍ପ କାମ ଆରମ୍ଭ ହେଇପାରୁନି। ଯେଉଁ ଉତ୍ସାହ ଲୋକଙ୍କ ଭିତରେ ଥିଲା, ଯେଉଁ ଆଗ୍ରହ ଥିଲା, ଏ ପ୍ରକଳ୍ପକୁ ନେଇ ଅନେକ କଥା କୁହାଗଲା ଓଡ଼ିଶା ବିକାଶର ହବ୍ ହେବ ବୋଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବାସ୍ତବତା ଠାରୁ ବହୁତ ଦୂରରେ।
ମୋତେ ଯଦି ଟିକେ ସମୟ ଦେବେ, ମୁଁ ମାନ୍ୟବର ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ମୁଁ ତାଙ୍କ ପୂର୍ବ କର୍ମକୁ ଟିକେ ଅବଗତ କରେଇବି ରାଜ୍ୟବାସୀଙ୍କ ସାମ୍ନାରେ ତାଙ୍କ ଉପସ୍ଥିତିରେ।
ଟିକେ କେନ୍ଦ୍ର କଥା କୁହନ୍ତୁ, କାହିଁକି?
ହଁ, ମୁଁ କହୁଛି ଆଜ୍ଞା, ସେଇ କଥା କହୁଛି। ଦେଖନ୍ତୁ, ଏ ଯୋଜନାଟା କୌଣସି ରାଜ୍ୟ ସରକାରଙ୍କର ପ୍ରସ୍ତାବ ନଥିଲା। ଏକ ତ କେନ୍ଦ୍ର ପରିବହନ ମନ୍ତ୍ରୀ ମାନ୍ୟ ନୀତିନ ଗଡ଼କରୀଜୀ ଘୋଷଣା କରିଥିଲେ ଯେ କୋଷ୍ଟାଲ ହାଇୱେ ନିହାତି ଦରକାର ଅଛି ଓଡ଼ିଶାରେ ଏବଂ ଓଡ଼ିଶାରେ ଲାଇଫ ଲାଇନ୍ ହବ ସେଇଟା ଏବଂ ଅର୍ଥନୈତିକ ସବୁ କିଛି ବିକାଶ ହବ, ରୋଜଗାରଠୁ ସ୍ୱରୋଜଗାରଠୁ ସବୁ କିଛି ବିକାଶ ହବ। ସେଇଥିରେ ସେ 415 କିଲୋମିଟରର ଘୋଷଣା କରିଥିଲେ। ସେଇ ସମୟରେ, ତତ୍କାଳୀନ ସମୟରେ ମାନ୍ୟବର ସଞ୍ଜୟ ଦାସ ବର୍ମା ସିଏ ସେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ମହେଶ୍ୱର ମହାନ୍ତି ବି ମଧ୍ୟ ଥିଲେ ବିଧାୟକ ପୁରୀରେ। ସେ ସମୟରେ ଏମାନଙ୍କର ଟିକେ କାଳେ କେନ୍ଦ୍ର ସରକାର ଏସବୁ ଘୋଷଣା କରିଦେଲେ ନା ନେଇଯିବେ, ଏମାନଙ୍କ ପୀଡ଼ା ହେଲା। ପୀଡ଼ା ହେଲା ବେଳେ ସେତେବେଳେ ଚିଲିକାର ସେ ଯୋଉ ପକ୍ଷୀ ବାକି କଥା କହିକି ଅବରୋଧ କରେଇଲେ। ଏବଂ 2019 କଥା ଯୋଉଟା ଆଜି କହୁଛନ୍ତି, 2019 ଡିସେମ୍ବରରେ ଏଇ ଆପ୍ରୁଭ ହେଲା। ସେ ଲେଟର ମୁଁ ଆପଣଙ୍କୁ ଦେଖାଉଛି, ରାଜ୍ୟ ସରକାର ୱାର୍କସ ଡିପାର୍ଟମେଣ୍ଟ CGM NHI କୁ ଦେଇଛନ୍ତି ଯେ ଆମେ ଆପଣଙ୍କର ଏଇ ଯୋଉ 370 କଥା କହୁଛନ୍ତି। କାରଣ ହେଲା ଯେ ରାଜ୍ୟ ସରକାର ଅମଙ୍ଗ ହେଉଥିଲେ ଯେ ପ୍ରଥମ କହିଲେ କୋଷ୍ଟାଲ ହାଇୱେ କଡ଼ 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 ଯିବା, ଦ୍ୱିତୀୟ କଥା କହିଲେ ଯେ ତାଙ୍କର ଯୋଉ ଫରେଷ୍ଟ ବିଭାଗ NHI ର କର୍ତ୍ତୃପକ୍ଷ ବାରମ୍ବାର, ମତେ ତ ଲାଗୁଛି 500ରୁ ଉର୍ଦ୍ଧ୍ୱ ହବ, ଏବଂ କେତେ ଥର କଲେକ୍ଟର ଅଫିସ ଯାଇଛନ୍ତି ମୁଁ କହିପାରୁନି।
କିନ୍ତୁ
ଡେଭଲପମେଣ୍ଟ ଯେତେବେଳେ ଚିଫ ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କ ପାଖକୁ ସେ ବାରମ୍ବାର ଯାଇକି ଦୁଇଟି କନସଲଟାଣ୍ଟ ରଖିଛନ୍ତି, ଗୋଟେ ଆରଭି ଆଉ ଗୋଟେ ଚୈତନ୍ୟ। ଇଏ ଦୁଇ ଜଣ କନସଲଟାଣ୍ଟ ଯେତେ ଥର ଯାଇଛନ୍ତି, ଏମାନେ କମ ସମୟ ଭିତରେ ଆପ୍ରୁଭାଲ କମିଟି କରିକି ଦେଲେ। କିନ୍ତୁ ରାଜ୍ୟ ସରକାର ପ୍ରଥମ କଣ କଲେ ନା ଯୋଉ ଉତ୍ତରକୁ ସାତପଡ଼ାରୁ ଦୀଘାକୁ ଆପ୍ରୁଭାଲ ଦେଇଛନ୍ତି। ଏବେ ସାତପଡ଼ାରୁ ଯୋଉଟା ଅଛି ଗୋପାଳପୁରକୁ, ସେଟା ଯୋଉଟା ସଞ୍ଜୟ ଦାସ ବର୍ମାଙ୍କ ବିଧାନସଭା ଭିତରେ ଯାଉଛି, କଣ ପାଇଁ ସଞ୍ଜୟ ଦାସ ବର୍ମାଙ୍କର ପୀଡା ହଉଛି ତାଙ୍କ ବିଧାନସଭା ଭିତରେ ଗଲେ ଅସୁବିଧା ହବ, ନିଜେ ବିରୋଧ କରିଥିଲେ।
ଠାକୁର ବାବୁ, ଟିକେ ଠାକୁର ବାବୁ, ଆମେ ଦେଖିଥିଲୁ, ଟିକେ ଟିକେ ଠାକୁର ବାବୁ, ମୁଁ ଟିକେ ଠାକୁର ବାବୁ, ଠାକୁର ବାବୁ, ଟିକେ ଟିକେ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହିଁବି।
କହିବେ
ଟିକେ ଠାକୁର ବାବୁ, ଟିକେ ଶୁଣନ୍ତୁ, ତଥ୍ୟ ଆମ ପାଖରେ ରହିଛି। ଯେତେବେଳେ 2019 ରାଜନୈତିକ ପଶାପାଲିରେ ପ୍ରସଙ୍ଗଟି ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ନଭେମ୍ବର ମାସ 2019ରେ ଆଲୋଚନା ହେଲା, କେନ୍ଦ୍ର ସରକାର ମଧ୍ୟ ରାଜି ହେଲେ ଯେ 370 କିଲୋମିଟର ହେବ। କିନ୍ତୁ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାବାସୀଙ୍କୁ, କାହିଁକି ପାଳନ କଲେନି?
କୋଉଠି ପାଳନ କଲେନି?
କାହିଁକି କାମ ଆରମ୍ଭ ହେଇପାରୁନି? 6 ବର୍ଷ ହେଇଗଲା ଆଜ୍ଞା, 6 ବର୍ଷ ହେଇଗଲା।
ଆଜି ବି ଆମେ କହୁଛୁ, ଆପଣଙ୍କୁ କୋଉଠି ଦେଖାଯାଉନି ରାଜ୍ୟ ସରକାରଙ୍କର ଅପାରଗତାଟା। ଆମେ ଆପଣଙ୍କ ଷ୍ଟୁଡିଓକୁ ଆସିଲା ବେଳେ ଯୋଉ ରାସ୍ତା ତିଆରି କରିପାରୁନାହାନ୍ତି ରାଜ୍ୟ ସରକାର, ଇଏ କୋଷ୍ଟାଲ ହାଇୱେ ସ୍ୱପ୍ନ ଦେଖିବେ, ଇଏ ଏନ୍ଏଚ୍ ସ୍ୱପ୍ନ। ଏବେ ଭୁବନେଶ୍ୱରରେ ଚାରିଆଡେ ରାସ୍ତା ଭାଙ୍ଗିକି ତିଆରି କରୁଛନ୍ତି ସଦାବେଳେ, ଏଟା ସ୍ମାର୍ଟ ସିଟି।
କିନ୍ତୁ କେନ୍ଦ୍ର ସରକାର ଯୋଉ ସ୍ୱପ୍ନ ଦେଖେଇଥିଲେ ତାହା କାହିଁ ପୂରଣ
କେନ୍ଦ୍ର ସରକାରର କୌଣସି ଅବହେଳା ନୁହେଁ, ରାଜ୍ୟ ସରକାରଙ୍କର ଇଏ ଯୋଉ ମାନେ କଣ କୁହନ୍ତି ଦୂରଦୃଷ୍ଟି ବିହୀନ ଏବଂ ଯୋଉ କୁମ୍ଭୀର କାନ୍ଦଣା ଚୋର ପୋଲିସକୁ ଗାଳି ଦଉଛି।
ଠାକୁର ବାବୁ ଫେରୁଛି, ଓକେ, ଠାକୁର ବାବୁ ଫେରୁଛି। ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଯୋଉ କଥା କୁହାଯାଉଛି, କେନ୍ଦ୍ର ସରକାର ଯୋଉ କଥା କହିଲେ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପୂରଣ କଲେନି, କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଅନେକ କିଛି ମଧ୍ୟ ମତାମତ ରଖୁଛି। କିନ୍ତୁ ଏହାର ଭିତରେ ଆପଣ ଦେଖନ୍ତୁ, ଯେତେବେଳେ ଯୋଉ ବିଶେଷଜ୍ଞ କମିଟି ପ୍ରସ୍ତାବ ମଧ୍ୟ ରାଜ୍ୟକୁ ଦେଇଛନ୍ତି ଯେ 11ଟି ନଦୀ ପ୍ରଭାବିତ ହେବ ଯୋଉ 370 ହେଲେ, ଏବଂ ପାଖାପାଖି ମହାନଦୀ ଦେବୀ ଅଧିକ ମାତ୍ରାରେ ପ୍ରଭାବିତ ହେବ, 17,278ଟି ଗଛ କାଟିବା ପାଇଁ ପଡ଼ିବ ଏବଂ 22 ହେକ୍ଟର ଜଙ୍ଗଲ ଜମି ମଧ୍ୟ ନଷ୍ଟ ହେବ। ଏଇଗୁଡ଼ିକ ମଧ୍ୟ ଉଦାହରଣ ଦେଉଛନ୍ତି, ଯାହା ମଧ୍ୟ ଆସୁଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା। ପ୍ରକୃତରେ ଏଇ ଯେଉଁ ପ୍ରକଳ୍ପକୁ ନେଇ
ମୁଁ ଶୁଣନ୍ତୁ, ମୂଳରୁ କହିଥିଲି ଏ ଆଲୋଚନା ଆରମ୍ଭ କଲାବେଳେ ଏଇଭଳିକା ଲୋକଙ୍କୁ ଡାକନ୍ତୁନି ଯୋଉମାନେ ଏ ପ୍ରକଳ୍ପ ସମ୍ପର୍କରେ ସାଧାରଣ ସାମାନ୍ୟତମ ଜ୍ଞାନ ନାହିଁ, କିମ୍ବା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ହଉ, ପୁରୀ ଜିଲ୍ଲା ହଉ, ଓଡ଼ିଶା ପ୍ରତି ଯୋଉ ଭାବନା ରହିବା କଥା ସେ ଭାବନା ନାହିଁ। ସଞ୍ଜୟ ଦାସ ପଣ୍ଡା ଦରଜ ହବାଟା ସ୍ୱାଭାବିକ।
ସଞ୍ଜୟ ଦାସ 126 କିଲୋମିଟର ଭାରତମାଳା ପ୍ରୋଜେକ୍ଟ ଚାଲି ଯାଉଛି। ମୁଁ ଠାକୁର ବାବୁ କୋଉଠି ଅଛନ୍ତି, ମୁଁ ତାଙ୍କ ଗୋଡ ତଳେ ପଡିକିରି ବ୍ରହ୍ମଗିରିବାସୀଙ୍କ ତରଫରୁ ନିବେଦନ କରିବି, ସେ ଯଦି ସେ ରାସ୍ତାଟିକି ଆଣିକିରି ଯୋଉ ଅନୁସାରେ ରାଜ୍ୟ ସରକାର କେନ୍ଦ୍ର ସରକାର ମିଳିତ ଭାବରେ ସମ୍ମିଳିତ ଭାବରେ ନିଷ୍ପତ୍ତି କରିଥିଲେ ସାତପଡାରୁ ଦୀଘା ପର୍ଯ୍ୟନ୍ତ ଯିବା ପାଇଁ, ଯଦି ସେତିକି ବି ନିଷ୍ପତ୍ତି ରହିଯିବ, ମୁଁ ଠାକୁର ବାବୁ ଯୋଉଠି ଅଛନ୍ତି ମୋ ବ୍ରହ୍ମଗିରି ଅଞ୍ଚଳବାସୀଙ୍କ ତରଫରୁ ତାଙ୍କ ଗୋଡ ଧରିକିରି ମୁଣ୍ଡିଆ ମାରିବାରେ ମଧ୍ୟ ଦ୍ୱିଧା କରିବେନି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଏଥିରେ କାହାର କାହିଁକି ଦରଜ ହବ, କଣ ହବ, ଏକୁ କାହିଁକି ଏତେ ଜୋରରେ ସେ କହୁଛନ୍ତି, ମୁଁ ବି କିଛି ବୁଝିପାରୁନି। ନିଷ୍ପତ୍ତି କେନ୍ଦ୍ର ସରକାର ଦେଇଥିଲେ, ଯାହା ଆମର ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଯାହା କହିଲେ ଯେ ଏଇଟା ସ୍ୱତନ୍ତ୍ର ସ୍ୱାଗତ ଯୋଗ୍ୟ ପ୍ରୋଜେକ୍ଟ। ମୁଁ ମଧ୍ୟ ଆଜି କହୁଛି, ମାନ୍ୟବର ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡକରୀ ଯାହା କହିଥିଲେ, ଇଏ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ସାରା ରାଜ୍ୟର, ଓଡ଼ିଶା ରାଜ୍ୟର ଅର୍ଥନୀତିର ବିକାଶ ପାଇଁ ଇଏ ଗୋଟେ ଭିତ୍ତିଭୂମି ହେଇଥାନ୍ତା ଆମ ରାଜ୍ୟ ପାଇଁ। ଏଥିରେ କିଛି ଦ୍ୱନ୍ଦ୍ୱ ମଧ୍ୟ କାହାର ରହିବା ଉଚିତ ନୁହଁ, ଠାକୁର ବାବୁଙ୍କର ମଧ୍ୟ ରହିବା ଉଚିତ ନୁହଁ, ମୋର ମଧ୍ୟ ନାହିଁ ଏଥିରେ ଦ୍ୱନ୍ଦ୍ୱ। ମୋର ଦ୍ୱନ୍ଦ୍ୱଟି ହେଲା 126 କିଲୋମିଟର ବେଳାଭୂମି ହେଲା ମୋ ନିର୍ବାଚନ ମଣ୍ଡଳୀ, ଦିଟି ବ୍ଲକ, ଗୋଟେ ହେଲା କୃଷ୍ଣପ୍ରସାଦ, ଗୋଟେ ହେଲା ବ୍ରହ୍ମଗିରି। ଏଇ ଚିଲିକା ଉପରେ ବ୍ରିଜ ହବ, ଆମେ କୋଷ୍ଟାଲ ହାଇୱେ ନିର୍ମାଣ କରିବୁ। ଇଏ ନିଷ୍ପତ୍ତି କି ମୁଁ ଆଜି ମଧ୍ୟ ସ୍ୱାଗତ କରୁଛି। ମୁଁ ଅନୁରୋଧ କରୁଛି ଠାକୁର ବାବୁ ମୋର ଗୋଟିଏ ବିନମ୍ର ପ୍ରଶ୍ନର ଉତ୍ତର ଦେଇକିରି ଯଦି ଏଇଟା କରିଦେଇ ପାରିବେ, ମୁଁ ସବୁଦିନ ତାଙ୍କ ପାଖରେ
କିନ୍ତୁ ଶ୍ରୀଯୁକ୍ତ ଦାସ ବର୍ମା, ଗୋଟେ ଏବେ ସମୟ ଆସିଛି ଦଳ ମତ ନିର୍ବିଶେଷରେ ଯେତେବେଳେ ଗୋଟେ ବଡ଼ ପ୍ରୋଜେକ୍ଟ ଓଡ଼ିଶା ବିକାଶ ଆଗକୁ ଯିବ, ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି ହେବ, ଗୋଟେ ଏବେ ସମୟ ଆସିଛି କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ ସରକାର।
ମୋର ଆପଣଙ୍କୁ ପରାମର୍ଶ, ଏ ସମ୍ପର୍କରେ ବିଚାର ବିମର୍ଶ ପାଇଁ ଗୋଟେ ସମ୍ପାନ କରନ୍ତୁ। ଇଏ ଗୋଟିଏ 15 ମିନିଟିକିଆ ଚର୍ଚ୍ଚା କିମ୍ବା ଆଲୋଚନା ଭିତରେ ରାଜ୍ୟର ଏଭଳି ଏକ ଏଡ ବଡ ସ୍ୱାର୍ଥକୁ ଆମେ ସୀମାବଦ୍ଧ କରିକି ଗୋଟେ ଟିଭି ବାଇଟ୍ କି 30 ମିନିଟର ଆଲୋଚନା ଭିତରେ ସୀମାବଦ୍ଧ ରଖିବା ଉଚିତ ନୁହଁ। ମୁଁ ମଧ୍ୟ ଅନୁରୋଧ କରୁଛି, ଠାକୁର ବାବୁ ଗୋଟେ ରାଜନୈତିକ ଦଳର ନେତୃତ୍ୱ ନେଉଛନ୍ତି, ମୁଁ ମଧ୍ୟ ଗୋଟେ ରାଜନୈତିକ ଦଳରୁ ନେତୃତ୍ୱ ନେଉଛି, ଗଣେଶ୍ୱର ବେହେରା ମଧ୍ୟ ଗୋଟେ ରାଜନୈତିକ ଦଳର ନେତୃତ୍ୱ ନେଉଛୁ। ଇଏ ଯୋଉ ପ୍ରୋଜେକ୍ଟଟି ଓଡ଼ିଶାର ଅତ୍ୟନ୍ତ ସ୍ୱାର୍ଥ, ପର୍ଯ୍ୟଟନ ଏବଂ ଆମର ଅର୍ଥନୀତିର ଗୋଟେ ବିରାଟ ପରିବର୍ତ୍ତନ ହବ ଯଦି ଏ ରାସ୍ତାଟି ହେଇଯିବ। କିନ୍ତୁ ଦୁର୍ଭାଗ୍ୟର କଥା, ମୋର କଣ୍ଟେନସନ ହେଲା 2015 ମସିହା, ଆଜିକି ହେଇଗଲା 5.5 ବର୍ଷ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଘୋଷଣା କଲା ପରେ 3 ଥର ଆଲାଇନମେଣ୍ଟ ଚେଞ୍ଜ କଲେ ଏବଂ ଆଜି ଯେହେତୁ ସାତପଡାରୁ ବ୍ରହ୍ମଗିରି ଯୋଉ ଆମର ଯୋଉ ଷ୍ଟ୍ରେଚଟା ଚାଲି ଯାଉଛି, ସେଥିପାଇଁ ମୋର ଦରଜ ହଉଛି। ଆଉ ଦରଜ ହବାର ମୋର କିଛି କାରଣ ନାହିଁ। ମୁଁ ଆଜି ନିବେଦନ କରୁଛି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ, ଏଇଟା କେନ୍ଦ୍ର ରାଜ୍ୟ ଭିତରେ ଏଇ ଯୋଉ କଥାଟା ଆପଣମାନେ ଚର୍ଚ୍ଚା ଆଲୋଚନା କରୁଛନ୍ତି, ଏଇଟା ସଠିକ ଭାବରେ ସେୟା କହିବା ଉଚିତ ନୁହଁ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ସଞ୍ଜୟ ଦାସ ବର୍ମା,
ଆ ପୂର୍ବରୁ ମଧ୍ୟ ତତ୍କାଳୀନ ଓଡ଼ିଶାର ମୁଖ୍ୟ ଶାସନ ସଚିବ ମାନେ ଆ ଉପରେ 4ଟି ଉଚ୍ଚସ୍ତରୀୟ ବୈଠକ ହେଇଛି। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଆଲାଇନମେଣ୍ଟ ଆସିକିରି କେନ୍ଦ୍ର ସରକାରଙ୍କର NHI ଦ୍ୱାରା ସେଠି ପ୍ରସ୍ତାବିତ ହେଇଛି। କିନ୍ତୁ 2019 ମସିହାରେ ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କ ଉପସ୍ଥିତିରେ, NHI କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଏକଥା ନିଷ୍ପତ୍ତି ହେଲା ପରେ ଆଉ ବିବାଦର ପ୍ରଶ୍ନ କୋଉଠି ରହିଲା?
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଯେଉଁ କଥା ସଞ୍ଜୟ ଦାସ ବର୍ମା କହୁଛନ୍ତି, ଯେତେବେଳେ ଆଲୋଚନା ଅନେକ ସମୟରେ ହେଇଛି, କିନ୍ତୁ ଗୋଟେ ଦଳ ମତ ନିର୍ବିଶେଷରେ ଆହ୍ୱାନ ଦେଉଛନ୍ତି ସଞ୍ଜୟ ଦାସ ବର୍ମା, କେନ୍ଦ୍ର ସରକାର ପାଖରେ ଅବଗତ କରାଯିବ କିଭଳି ଭାବରେ ପ୍ରକଳ୍ପ ଆଗେଇବ, ଓଡ଼ିଶା ସ୍ୱାର୍ଥ ସମ୍ପର୍କିତ ପ୍ରକଳ୍ପ, ବାଣିଜ୍ୟିକ କ୍ଷେତ୍ରରେ ହେଉ ଅନ୍ୟାନ୍ୟ କ୍ଷେତ୍ରରେ ଓଡ଼ିଶା ବିକାଶର ଆଗକୁ, ଇଏ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ କୁହାଯାଉଥିଲା, ବିଳମ୍ବ ହେଉଛି, ଯାହାକୁ ନେଇ ଅନେକ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ଏହା ଡ୍ରିମ୍ ପ୍ରୋଜେକ୍ଟ ନିଶ୍ଚିତ କୁହାଯାଉଥିଲା, କୁହାଯାଉଛି ଏବଂ ଯେପର୍ଯ୍ୟନ୍ତ ଏ ପ୍ରୋଜେକ୍ଟର ସମ୍ଭାବନା ବଞ୍ଚିଛି କୁହାଯାଉଥିବ, ଏହା ନିଃସନ୍ଦେହ। ମୁଁ ତାଙ୍କର ଏଇ ଯେଉଁ ନିବେଦନ କରିଛନ୍ତି ତାଙ୍କ ସହିତ ମୁଁ ଏକମତ, କାରଣ ଏଟା ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଏବଂ ଯେହେତୁ ଏହା ସଂକୁଚିତ ହେଇଯାଇଛି, ତେଣୁ ଆମର ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଇଏ ମଧ୍ୟ ନିଶ୍ଚିତ ଭାବରେ ବ୍ୟଥିତ କରିଛି। ମୁଁ କେବଳ ସେଥିରେ ମାନେ ଆଉ ଗୋଟିଏ କଥା ଯୋଡ଼ିବାକୁ ଚାହେଁ ଯେ କେବଳ ଗୋଟେ ଆବେଗପୂର୍ଣ୍ଣ ଇଏ ଯେଉଁ ନିବେଦନ କଲେ ସିଏ ସେତେ ଫଳବତୀ ହେବ ନାହିଁ। ଫଳବତୀ ହେବାକୁ ହେଲେ ଯୋଡ଼ିଏ କଥାର ଏକାନ୍ତ ଅପରିହାର୍ଯ୍ୟ ଆବଶ୍ୟକତା ରହିଛି। କ'ଣ? ଏକ, ଯେ ଯୋଉ ଯୋଉ କାରଣ ଦର୍ଶେଇ ଏକ୍ସପର୍ଟ ଆପ୍ରେଜାଲ କମିଟି ୟାକୁ ବିରୋଧ କରିଛି, ସଂକୁଚିତ କରିବାକୁ କହିଛି, ରାଜ୍ୟ ସରକାରଙ୍କର ମଧ୍ୟ ପରିବେଶ ବିଶେଷଜ୍ଞ ଅଛନ୍ତି, ତେଣୁ ସେମାନେ ନଦୀ ମାନେ ବିଶେଷଜ୍ଞ ଅଛନ୍ତି, ସେମାନଙ୍କୁ ଡକେଇ ସିଏ ତା ଉପରେ ତାଙ୍କର ମାନେ ବିକଳ୍ପ ମତ ରଖନ୍ତୁ। ଏକ, କେନ୍ଦ୍ର ସରକାର ମଧ୍ୟ ଉଦାର ଚିତ୍ତରେ ଇଏ ମାନେ ଆଖି ବୁଝି ମାନେ ଆଖି ବୁଜି ତାକୁ ଇଏ ନ କରି, ଖାରଜ ନ କରି ତାକୁ ବିଚାର କରନ୍ତୁ।
କର୍ତ୍ତବ୍ୟ ସମ୍ପାଦନ କରିବା ଦରକାର।
ଦୁଇ, ତୁରନ୍ତ ଆଗ ପ୍ରୋଜେକ୍ଟ ଡିପିଆର, ଡିଟେଲ ପ୍ରୋଜେକ୍ଟ ଏଟା ଚୂଡ଼ାନ୍ତ ହଉ, ତା ନହେଲେ ସେ ତ ଶ୍ରୀଗଣେଶ ହବ ନାହିଁ। ଆଉ ତାର ଶେଷ ହବା ତ ଦୂରର କଥା। ଏବଂ ଯେତେବେଳେ ଘୋଷଣା କରାଗଲା, ସେତେବେଳେ ମାନେ ଗଡ଼କରୀ ମହୋଦୟ, ମୁଁ ତାଙ୍କୁ ଟିକେ ବିଶେଷ ଭାବରେ ପସନ୍ଦ କରେ କେନ୍ଦ୍ରମନ୍ତ୍ରୀଙ୍କ ଭିତରେ, କାରଣ ତାଙ୍କର ଓଡ଼ିଶା ପ୍ରତି ଟିକେ ତୁଳନାତ୍ମକ ଭାବରେ ଅଧିକ ଦରଦ। ସେଥିପାଇଁ ଆମର ଜାତୀୟ ରାଜପଥ ବଢିଛି ଓଡ଼ିଶାରେ। କିନ୍ତୁ ସେ କହିଥିଲେ 5 ବର୍ଷରେ ଶେଷ କରିବୁ, ଆଉ 5 ବର୍ଷ ତ ଆରମ୍ଭ ହେଲା ନାହିଁ। ତେଣୁ ସେଇ ଦୃଷ୍ଟିରୁ ଟିକେ ବାସ୍ତବବାଦୀ ହେଇ ରାଜନୈତିକ ସ୍ୱାର୍ଥରେ ଘୋଷଣା ନ ହଉ, ବାସ୍ତବବାଦୀ ହୁଅନ୍ତୁ ଏବଂ ଓଡ଼ିଶାର ଏ ଯୋଉ ଭାବାବେଗକୁ ବୁଝି ତୁରନ୍ତ ୟାର କିପରି ପୁନର୍ବିନ୍ୟାସ କରାଯାଇ ପାରିବ, ଓଡ଼ିଶା ସରକାରଙ୍କର ମତାମତ ଶୁଣି ନିଷ୍ପତ୍ତି କରନ୍ତୁ।
6 ବର୍ଷ ହେଇଗଲାଣି। ଗୋଟେ ଭାବାବେଗର କଥା ଆସୁଛି, ଓଡ଼ିଶାର ସ୍ୱାର୍ଥର କଥା ଆସୁଛି।
ଆମେ ସେଇ ନିଷ୍ପତ୍ତିକୁ ଅପେକ୍ଷା କରୁ।
ଠାକୁରଞ୍ଜି ଦାସ, ଯୋଉ କଥା ଆମେ ଆଲୋଚନା କରୁଥିଲେ, କେନ୍ଦ୍ର ସରକାର କାହିଁକି ବିଳମ୍ବ କରୁଛନ୍ତି? ଯେତେବେଳେ 6 ବର୍ଷ ବିତିଗଲାଣି, ଏପର୍ଯ୍ୟନ୍ତ ସୁଦ୍ଧା ପ୍ରକଳ୍ପ ଆଗେଇ ପାରୁନି, କାମ ମଧ୍ୟ ଆରମ୍ଭ ହୋଇପାରିଲାନି। ପ୍ରକୃତରେ କେନ୍ଦ୍ର ସରକାର ଏ ଦିଗରେ ଗୋଟେ ଚିନ୍ତା କରିବା ଦରକାର। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ପ୍ରକୃତରେ ପ୍ରତିଶ୍ରୁତି ପୂରଣ ହେବାର ଦରକାର କି ନୁହେଁ?
ନିଶ୍ଚିତ ଭାବେ।
ଖାଲି ରାଜ୍ୟକୁ କେନ୍ଦ୍ରକୁ ଦୋଷ ଦେଲେ ଚଳିବନି, ଗୋଟେ କନଷ୍ଟ୍ରକ୍ଟିଭ।
ନା, ଦେଖନ୍ତୁ, ଭାରତ କେନ୍ଦ୍ର ନରେନ୍ଦ୍ର ମୋଦି ସରକାର ଗୋଟେ କନଷ୍ଟ୍ରକ୍ଟିଭ ମନୋଭାବରେ ସବକା ସାଥ ସବକା ବିଶ୍ୱାସ ଆଉ ସବକା ବିକାଶର ଏ ମନୋବୃତ୍ତି ନେଇକି କାମ କରୁଛନ୍ତି। ଏକ ଭାରତ ଶ୍ରେଷ୍ଠ ଭାରତ କଳ୍ପନାରେ ମଧ୍ୟ ସଂକଳ୍ପରେ କାମ କରୁଛନ୍ତି, ସେଥିରେ ଆମେ ଦ୍ୱିମତ ନାହୁଁ ଏଥିରେ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ମାନ୍ୟବର ପ୍ରଥମତଃ ସଞ୍ଜୟ ଭାଇ କହିଲେ ଯେ ଆରୁ ଗାରୁ ନେଥୁପେରଙ୍କ ସହିତ ମୁଁ ଚର୍ଚ୍ଚାରେ ଆସିବା କଥା ମୁଁ କହି ରଖିବାକୁ ଚାହେଁ।
କିନ୍ତୁ ନା, ଯୋଉ ଟପିକ,
ନାଇଁ, ମୁଁ କହି ରଖେ, ମୁଁ ଟପିକ କହେ। ସେତି ତାଙ୍କୁ ବି ଯେତିକି ସମୟ ଦେଲେ, ମୁଁ ଗୋଟେ ଦଳର ପ୍ରତିନିଧି କରୁଛି, ମତେ ବି ସେତିକି ସମୟ ଦେବା ଦରକାର।
କୁହନ୍ତୁ, ଆରାମସେ କୁହନ୍ତୁ, ଆରାମସେ, ଆରାମସେ,
କି ମୁଁ ସେତିକି ଅନୁରୋଧ କରୁଛି। ମୁଁ ଜଣେ ଗାଁର ଛୋଟ ଗାଉଁଲି ଗାଁର ପିଲା, ମୁଁ ମାନୁଛି ମୁଁ ଏଠି ନୀତିନ ଗଡ଼କରୀ ବା ସେଇ ସମକକ୍ଷରେ ଲୋକ ଆସିକି ଆପଣଙ୍କ ସହିତ ବିତର୍କ କରିବା କଥା, କିନ୍ତୁ ମୁଁ ସମ୍ୟକ ଚିନ୍ତା ତଥ୍ୟ ଆଧାରିତ ମୁଁ ଆପଣଙ୍କୁ କଥା ରଖିବାକୁ ପ୍ରୟାସ କରିବି। ଭାରତୀୟ ଜନତା ପାର୍ଟି ତରଫରୁ କୌଣସି ରାଜନୀତି କରିବିନି। କିନ୍ତୁ ମୁଁ ଆପଣଙ୍କୁ ଛୋଟିଆ ପ୍ରଶ୍ନ ଗୋଟେ ପଚାରିପାରେ ଯେ 2018 ଯେତେବେଳେ ଆପଣ ଆପ୍ରୁଭ୍ କଲେ, ଏଇ 2 ବର୍ଷ 16ରୁ 18 ପର୍ଯ୍ୟନ୍ତ ଆପଣ ବିଳମ୍ବରେ କରିଛନ୍ତି ନା ନାହିଁ? ଆପଣ ବି ମନ୍ତ୍ରୀ ଥିଲେ, ଆପଣ ବିଳମ୍ବ କରାଇବାରେ ଆପଣଙ୍କର ସହଭାଗିତା ଅଛି ନା ନାହିଁ? ପ୍ରଶ୍ନ ଏକ। ଦ୍ୱିତୀୟ କଥା ହେଲା, ଆପଣ ସେଇ ଦଣ୍ଡ ଆଜି ଭୋଗୁଛନ୍ତି। ଆପଣଙ୍କୁ ବିଧାୟକ ଜିତେଇ ପାରିଲେନି ଲୋକ, କାହିଁକି ନା ଆପଣ ସେଇ ପ୍ରୋଜେକ୍ଟକୁ କୋଉଭଳି ଭାବେ ଦେଖୁଥିଲେ, କେତେ ପରଖୁଥିଲେ, କେତେ ଜଗୁଥିଲେ, କଣ କରୁଥିଲେ?
କିନ୍ତୁ କେନ୍ଦ୍ର ସରକାରଙ୍କର ଗୋଟେ ଦାୟିତ୍ୱ ଅଛି କି ନାହିଁ?
ମୁଁ କହି ରଖିବାକୁ ନାଇଁ, ମତେ ସୁଯୋଗ ଦିଅନ୍ତୁ।
କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ଠିକ କୁହନ୍ତୁ।
ମୁଁ ମାନୁଛି ଆଜ୍ଞା, ମୁଁ ମୂର୍ଖ ଅଟେ।
କେନ୍ଦ୍ର ସରକାର ଦାୟିତ୍ୱ ଅଛି।
ମୁଁ ଆଜ୍ଞା ସଞ୍ଜୟ ଦାସ ବର୍ମାଙ୍କ ହିସାବରେ ମୁଁ ଜଣେ ମୂର୍ଖ, କୌଣସି ଡାଟା ନାହିଁ। ଆମେ ଭାରତୀୟ ଜନତା ପାର୍ଟି ଅଜ୍ଞାନୀ, ମୁଁ ଜାଣୁଛି। କିନ୍ତୁ ମୁଁ ଆପଣଙ୍କ ତ ଯାହା ସମ୍ବଳିତ ତଥ୍ୟ ଅଛି, ଇଏ ଡିସେମ୍ବରରେ ଆପ୍ରୁଭ୍ କଲେ, ଏଇ ଯେତେବେଳେ ଡିସେମ୍ବରରେ ଆପ୍ରୁଭ୍ କଲେ, କେତେ ଏନ୍ଏଚ୍ଆଇ କେତେ ରିକ୍ୱେଷ୍ଟ କଲା ପରେ, ମୁଁ ଆପଣଙ୍କୁ କହୁଛି, ଆଜି ବି ଆପଣ ଯଦି ରାଜ୍ୟ ସରକାର ଯାହା ଗଣେଶ୍ୱର ଭାଇ କହିଲେ, ଆପଣଙ୍କ ବି ସ୍ୱତନ୍ତ୍ର ବିଭାଗ ଅଛି, ସ୍ୱତନ୍ତ୍ର ଅଥରିଟି ଅଛନ୍ତି, ଏକ୍ସପର୍ଟ ଅଛନ୍ତି, ଏସବୁଙ୍କ ଦ୍ୱାରା ଯଦି ଆପଣ ପ୍ରେରିତ କରିକି ଦେବେ, କେନ୍ଦ୍ର ସରକାର କରିବାର ଅସୁବିଧା ବାଧା ସୃଷ୍ଟି କରୁଛନ୍ତି କୋଉଠି?
ତାହେଲେ କେନ୍ଦ୍ର ସରକାର କାଣ୍ଟ ଛାଣ୍ଟ କରୁଛନ୍ତି କାହିଁକି? ପ୍ରୋଜେକ୍ଟ 370ରୁ କମିଲା କାହିଁକି?
କାଣ୍ଟ ଛାଣ୍ଟ ନୁହେଁ। ଆଜ୍ଞା, ଆପଣ ତ ପୁରୁଣା ବାଇଟକୁ ଗଲେ ଦେଖିବେ, ଯୋଉଦିନ ଘୋଷଣା କଲେ ସେଇଦିନ ସଞ୍ଜୟ ଦାସ ବର୍ମା ତ ବାଇଟ୍ ସେଇ ସାତପଡ଼ାରୁ ଦେଇଥିଲେ ଯେ ସେଇ ବ୍ରହ୍ମଗିରିରୁ ଯେତେବେଳେ ମନ୍ତ୍ରୀ ଥିଲେ, ସେଇଠୁ ସିଏ ବାଇଟ୍ ଦେଇଥିଲେ ଯେ ଏଇଠି ପକ୍ଷୀ ଅଛି, ଅନ୍ୟାନ୍ୟ ଅଛି, ଅନେକ କଥା କହିଥିଲେ। ମୁଁ ତ କହୁନି ଆଜ୍ଞା, ଆପଣ ରେକର୍ଡ ୟୁଟ୍ୟୁବ ଖୋଲିଲେ ବାହାରିବ। ମୁଁ କିନ୍ତୁ ଛୋଟ କଥା କହେ ଯେ ଯୋଉ ଟାଇପର ମାନେ ମୁଁ ଏ ଶବ୍ଦ ବ୍ୟବହାର କରିବା କଥା ନୁହେଁ।
କିନ୍ତୁ ଏବେ ଗୋଟିଏ କଥା କହିବି, ଦୁଇ ଜଣ ଯୋଉ କେନ୍ଦ୍ରମନ୍ତ୍ରୀ ରହିଲେ, ନୀତିନ ଗଡ଼କରୀଙ୍କୁ ଭେଟିକି
ଘର ଘର ଢିଙ୍କି କୁମ୍ଭୀର ଆଜ୍ଞା, ଏଠି ଯୋଉ ବିଳମ୍ବ କରେଇଛନ୍ତି ରାଜ୍ୟ ସରକାର।
ଏବେ କିନ୍ତୁ ଏବେ ସମୟ ରହିଛି କି ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଭେଟିବା ପାଇଁ।
ସେଟା ମାନୁନାହାନ୍ତି, ଚୋର ମୁହଁ ଟାଣ ବୋଲି।
ଭେଟିବା ପାଇଁ ନୀତିନ ଗଡ଼କରୀଙ୍କୁ ଭେଟିବା ଦରକାର।
ଏ ବାବୁ ମାନିବା ଦରକାର। କାହିଁକି ସେ ଭୁଲ କରୁଛନ୍ତି ଯେ କେନ୍ଦ୍ର ସରକାରକୁ? କେନ୍ଦ୍ର ସରକାର କେତେ ସ୍ପିଡରେ କାମ କରୁଛି, ଆପଣ ଡାକିକି ରିଭ୍ୟୁ କରିଥିଲେ ପଣ୍ଡା ବାବୁଙ୍କୁ, ଆପଣ ବି ଜାଣିପାରିବେ। କିନ୍ତୁ ଆପଣ ଆଉ ରାଜନୀତି କରନ୍ତୁନି।
ରାଜନୀତିର ସମୟ ନୁହଁ।
ଆପଣ ସହଜ କରନ୍ତୁ, ଏକ୍ସପର୍ଟ ଅଛି ଆପଣଙ୍କ ପାଖରେ, ଆପଣ ଯଦି ଆପ୍ରୁଭ କରିକି ଦେବେ, କେନ୍ଦ୍ର ସରକାର କରିପାରିବେ। ଏଥିରେ କୌଣସି ଘଣ୍ଟା ଘଣ୍ଟା ଧରି ବିତର୍କ କରିବା ଦରକାର ନାହିଁ।
ଆପଣ ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ଷ୍ଟେପ୍ ନବ କି? ଭାରତୀୟ ଜନତା ପାର୍ଟି ଠାକୁର ଠାକୁର ବାବୁ, ଭାରତୀୟ ଜନତା ପାର୍ଟି ଗୋଟେ ଷ୍ଟେପ୍ ନବ କି ଯେ ନୀତିନ ଗଡ଼କରୀଙ୍କୁ ଏ ବିଷୟରେ ଅବଗତ କରିବା ଦରକାର, କାହିଁକି ପ୍ରୋଜେକ୍ଟ ବିଳମ୍ବ ହେଉଛି?
ଆପଣ କାହାକୁ ବିନମ୍ର କରିବା ଦରକାର ନାହିଁ। ହକର ଲଢେଇ ସମସ୍ତେ ପାଇବା ଦରକାର।
ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଅଛନ୍ତି, ପ୍ରକୃତରେ ଆଲୋଚନା ହେବା ଦରକାର ଗୋଟେ ଉଚିତ ଫୋରମରେ।
ନିଶ୍ଚିତ ଭାବେ ମୁଁ ତ କହିବି, ଆସାମ ଦିନରେ ପାର୍ଲାମେଣ୍ଟ ଅଛି, ବିଜୁ ଜନତା ଦଳର ଏବଂ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟର ସାଂସଦ ମାନେ ଯାଇକି ଭେଟନ୍ତୁ, କୁହନ୍ତୁ ଯେ ଆମେ, ଏବଂ ଚିଠି ନେଇକି ଯାଆନ୍ତୁ। କେବଳ ସାତପଡ଼ାରୁ ଦୀଘା ନୁହେଁ, ସାତପଡ଼ାରୁ ଗୋପାଳପୁରର ଚିଠି ନେଇକି ଯାଆନ୍ତୁ ଏବଂ ପକେଇକି ଆସନ୍ତୁ।
ଆଉ
ଯଦି ନ ହବ ଆମେ ଆପଣଙ୍କୁ କହିବୁ। ଏଠି କେହି କାହା ଦୟାରେ ରାଜନୀତି କରୁନାହାନ୍ତି।
ଓକେ, ଠାକୁର ବାବୁ, ସମୟର ସ୍ୱଳ୍ପତା ରହିଛି।
ହକ୍ ପାଇଁ ରାଜନୀତି କରୁଛନ୍ତି, ହକ୍ ସହିତ ଭାରତୀୟ ଜନତା ପାର୍ଟି।
ସଞ୍ଜୟ ଦାସ ବର୍ମାଙ୍କ ଠାରୁ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ଆଗାମୀ ଦିନରେ ଯେଉଁ ଆସୁଛି ସଂସଦ ଅଧିବେଶନ ଚାଲିବ, ଏ ପ୍ରସଙ୍ଗ ମଧ୍ୟ ଉତ୍ଥାପନ ହେବା ଦରକାର, କେନ୍ଦ୍ର ସରକାରଙ୍କ ପାଖରେ, କେନ୍ଦ୍ର ମନ୍ତ୍ରୀଙ୍କ ପାଖରେ ଉତ୍ଥାପନ ହେବା ଦରକାର ଯେ କାହିଁକି ପ୍ରତିଶ୍ରୁତି ପାଳନ ହେଉନି, କାହିଁକି 6 ବର୍ଷ ଲାଗୁଛି ଏ ପ୍ରକଳ୍ପ ହେବା ପାଇଁ।
ଶୁଣନ୍ତୁ, ଆଜି ଆଲୋଚନାରେ ମୁଁ ସମ୍ପୂର୍ଣ୍ଣ ଭାବରେ ନିରାଶ ହେଇଛି ଯେ ଆପଣ ୟାକୁ ଗୋଟେ ରାଜନୈତିକ ଚର୍ଚ୍ଚାକୁ ନେଇକିରି କିଏ ବିଜେଡିରେ ଏମଏଲଏ ହାରିଲା, କୋଉଠି ସଞ୍ଜୟ ଦାସବର୍ମା ଚିଲିକାରେ କହୁଥିଲେ ପକ୍ଷୀ ଅଛି, ସେଠି ହେଇପାରିବନି ଭାରତମାଳା ପ୍ରୋଜେକ୍ଟ। ଯଦି ଏଇଭଳିକା ଗୋଟିଏ ଦେଖେଇଦେବେ କୋଉଠି ୟୁଟ୍ୟୁବ କି କୋଉଥିରୁ ବାହାର କରିକି, ମୁଁ ଆଜି ମଧ୍ୟ ରାଜନୀତିରୁ ସନ୍ନ୍ୟାସ ନେବି। ଏଭଳିକା ଭୁଲ ତଥ୍ୟ ଦେଇକି ଏତେ ଜୋରରେ
ଟିକେ ଟିକେ ଫେରୁଛି, ଫେରୁଛି, ଫେରୁଛି ଠାକୁର, ଫେରୁଛି।
କହିଲେ କଣ ଏଇଟା ତ ଆପଣ ସତ୍ୟଟାକୁ ଚାପି ଦେଇପାରିବେ? ମୁଁ ତ କହୁଛି ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯଦି କୋଉଠି ସଞ୍ଜୟ ଦାସବର୍ମା ବିରୋଧ କରିଛି, ଗୋଟିଏ ଧାଡି ମତେ ଦେଖେଇଦେବେ, ମୁଁ ରାଜନୀତିର ସାମାଜିକ ଜୀବନରୁ ମଧ୍ୟ ଅବ୍ୟାହତ ନେଇଯିବି। ଏବଂ ବ୍ରହ୍ମଗିରି ଲୋକ ଆମେ ଏନଜୟିଂ ଏ ପପୁଲାର ମ୍ୟାଣ୍ଡେଟ୍, 86,000 ଭୋଟ ପାଇଛି। ସଞ୍ଜୟ ଦାସବର୍ମା ହାରିଗଲେ କଣ ସଂସାରରୁ ପଳେଇବେ? ଏଠି ଆମର ବ୍ରହ୍ମଗିରିର ସାମାଜିକ ଜୀବନରୁ ଅବ୍ୟାହତି ନେଇଗଲେ? କୋଉ କଥା ଆଲୋଚନା ହଉଛି ଏଠି? ରାଜ୍ୟର ଗୋଟିଏ ସାମଗ୍ରିକ ବିକାଶର କଥା ଉଠିଛି। 440 କିଲୋମିଟର ଭାରତମାଳା ପ୍ରୋଜେକ୍ଟର କିଭଳି ଭାବରେ ହବ, କାର୍ଯ୍ୟକାରୀ ହବ, ସେ ସମ୍ପର୍କରେ ଆମେ ଆଲୋଚନା କରୁଛୁ। ତାକୁ ବ୍ରହ୍ମଗିରି, ମହେଶ୍ୱର ମହାନ୍ତି, ସଞ୍ଜୟ ଦାସବର୍ମା ଭିତରେ କାହିଁ ସୀମିତ କରାହଉଛି? ଇଏ ହେଲା ରାଜ୍ୟର ସ୍ୱାର୍ଥ ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ନୀତିନ ଗଡକରୀଙ୍କୁ ମୁଁ ଧନ୍ୟବାଦ ଦଉଛି। କିଏ କହିବା ପୂର୍ବରୁ ସେ ନିଜେ ଭାରତମାଳା ପ୍ରୋଜେକ୍ଟ ଡିକ୍ଲେୟାର କରିଛନ୍ତି ରାଜ୍ୟବାସୀଙ୍କ ତରଫରୁ। ଯୋଉ କଥା ଗଣେଶ୍ୱର ବେହେରା କହିଲେ, ଆଜି ମଧ୍ୟ ଆମେ ଆଶା ରଖୁଛୁ ସେ ପ୍ରକଳ୍ପ ହବ।
2 ବର୍ଷ ବିଳମ୍ବ କାହିଁ କରେଇଥିଲେ?
ଏବଂ
କିନ୍ତୁ
ସଞ୍ଜୟ ଭାଇ, 2 ବର୍ଷ ବିଳମ୍ବ କାହିଁ କରେଇଥିଲେ?
ହବ।
2 ବର୍ଷ ବିଳମ୍ବ କାହିଁକି କରେଇଥିଲେ, ତାର ତ ଉତ୍ତର ଦିଅନ୍ତୁ।
ବିକାଶର ପ୍ରକଳ୍ପ ହବ।
ନାଇଁ, 2 ବର୍ଷର ବିଳମ୍ବ କାହିଁକି କରେଇଲେ?
ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଯୋଉ କଥା ଗଣେଶ୍ୱର ବେହେରା ପ୍ରପୋଜାଲ ଦଉଥିଲେ ଯେ ଆଉ ଏବେ
ବ୍ରିଜ ହଉ, ସାତପଡ଼ାରୁ ରାସ୍ତା ହଉ, ମୋର ସୀମିତ ସ୍ୱାର୍ଥଟି ହେଲା ଏତିକି। ମୁଁ ବ୍ରହ୍ମଗିରିବାସୀଙ୍କର ରାୟକୁ ମୁଣ୍ଡ ପାତିକି ଗ୍ରହଣ କରୁଛି।
ନାଇଁ, ଆପଣ ଚତୁରତା ସହିତ ବାକ୍ ଚତୁରତା କରୁଛନ୍ତି।
କିନ୍ତୁ ଏବେ
ଆମେ ବର୍ତ୍ତମାନ ନିଷ୍ପତ୍ତି କରିବୁ ବ୍ରହ୍ମଗିରିର ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆଗାମୀ ଦିନରେ କିଭଳି ଭାବରେ ଚିଲିକା ଉପରେ ବ୍ରିଜ ହବ, ସାତପଡ଼ାରୁ ପୁରୀ ପର୍ଯ୍ୟନ୍ତ ଏବଂ କୋଣାର୍କ ଦେଇକି ରାସ୍ତା କେମିତି ହବ, ସେଥିପାଇଁ ବ୍ରହ୍ମଗିରି ମାନ୍ୟବର ବିଧାୟକ ନେତୃତ୍ୱରେ ଆମେ ଲଢେଇ ଜାରି।
ଟିକେ।
ନାଇଁ, ମୁଁ ଗୋଟେ
ଗଣେଶ୍ୱର, ଟିକେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଲାଷ୍ଟ କମେଣ୍ଟ, ସମୟର ସ୍ୱଳ୍ପତା ରହିଛି। ଯୋଉ କଥା ସଞ୍ଜୟ ଦାସ ଗୋଟେ କେନ୍ଦ୍ର ପାଖରେ ଅବଗତ କରିବା ଦରକାର, ନୀତିନ ଗଡକରୀଙ୍କୁ ଟିକେ ମନେ ପକେଇବା ଦରକାର ଏ ପ୍ରକଳ୍ପ ବିଷୟରେ।
ସମୟର ସ୍ୱଳ୍ପତା ପ୍ରତି ସଚେତନ ହେଇ ଅତି ସଂକ୍ଷେପରେ ମୁଁ ମୋର ମତ ରଖିବି। ପ୍ରଥମ କଥା ହେଉଛି, ୟାକୁ ରାଜନୈତିକ ରୂପ ନ ଦିଆଯାଉ, କାରଣ ଏଟା ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ। ଦ୍ୱିତୀୟ କଥା ହେଉଛି, ରଞ୍ଜିତ ବାବୁ ରାଜନୀତି ଦିଗକୁ ଟିକେ ଅଧିକ ଆକର୍ଷିତ ହେଉଛନ୍ତି। ଆଚ୍ଛା, ଯଦି ତାଙ୍କ ଯୁକ୍ତି ପାଇଁ ଯୁକ୍ତିକୁ ଗ୍ରହଣ କରାଯାଏ ତାଙ୍କର ଯେ ସଞ୍ଜୟ ଦାସ ବର୍ମାଙ୍କ ବିରୋଧ ଯୋଗୁଁ ତା ସଂକୁଚିତ ହେଲା, ତାହେଲେ ଧାମରା, ଚାନ୍ଦିପୁର, ଦୀଘା ଏତେ ତ କେହି ବିରୋଧ କରିନଥିଲେ, ସିଏ କାହିଁ ବାଦ ଗଲା? ଏ ପ୍ରଶ୍ନର ଉତ୍ତର ନାହିଁ।
ହଁ, ମୁଁ ଦେବି।
ତେଣୁ ନାଇଁ, ଆପଣ ହଁ ଦେବେ।
ମୁଁ ଦେବି ଆଜ୍ଞା।
ଟିକେ, ସମୟର
ଆପଣ ଦେବେ, ଆପଣ ଦେବେ। ତେଣୁ ବର୍ତ୍ତମାନ କଥାଟି ହେଉଛି, ସେ ଦିଗକୁ ଆଲୋଚନା ନଯାଉ। ଆଲୋଚନା ହେଉଛି ଯେ କିପରି ଏବେ ଯେଉଁ ସଂକୁଚିତ ନ ହୋଇ ସମ୍ପ୍ରସାରିତ ହଉ, ଓଡ଼ିଶାର ସ୍ୱାର୍ଥ ଅଧିକ ଭାବରେ ସୁରକ୍ଷିତ ରହୁ। ସେଥିପାଇଁ ଯୋଡ଼ିଏ କଥା। ପ୍ରଥମ କଥା ହେଉଛି, ମୋର ମତ ହେଉଛି ଯେ ସଂସଦ ଅଧିବେଶନ ଅଛି, ତେଣୁକରି ସାଂସଦମାନେ ଭେଟିବେ, ଇଏ ଯଥେଷ୍ଟ ନୁହେଁ। ଏଥିପାଇଁ ଦରକାର ହେଉଛି ଶୀର୍ଷସ୍ତରୀୟ ବୈଠକ। ମୁଖ୍ୟମନ୍ତ୍ରୀ ମହୋଦୟ, ପ୍ରଧାନମନ୍ତ୍ରୀ ଏବଂ ଏ ବିଭାଗର ଦାୟିତ୍ୱରେ ଯିଏ ଅଛନ୍ତି ଶ୍ରୀଯୁକ୍ତ ଗଡକରୀ, ତାଙ୍କୁ ଭେଟନ୍ତୁ।
କିନ୍ତୁ ସଞ୍ଜୟ ଦାସ ବର୍ମା ଗୋଟେ ପ୍ରସ୍ତାବ ଦେଲେ ଗୋଟେ ମିଳିତ ଭାବରେ ଆଲୋଚନା କରିବା ଦରକାର।
ମିଳିତ କରନ୍ତୁ।
ଆହ୍ୱାନ ଦଉଛନ୍ତି।
ଏବଂ ଆମର ଯିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି, ସିଏ ଶ୍ରୀଯୁକ୍ତ ପ୍ରଧାନ ଏବଂ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ବିଶେଷ କରି ଶ୍ରୀଯୁକ୍ତ ପ୍ରଧାନ, ସିଏ ମଧ୍ୟ ଏ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ୟାକୁ ଗୁରୁତ୍ୱ ଦେଇ କେନ୍ଦ୍ର ସରକାରଙ୍କ ପାଖରେ ଦୃଢ଼ ଦାବି ଉପସ୍ଥାପନ କରନ୍ତୁ।
ପ୍ରତାପ ଷଡ଼ଙ୍ଗୀ, ହଁ।
ଏବଂ ତୃତୀୟରେ ରାଜ୍ୟ ସରକାର ଇଏ ଯାହା ଯାହା ଆପ୍ରେଜାଲ କମିଟି ସବୁ ଦୋଷ ଦୁର୍ବଳତା ଦର୍ଶାଇଛି, ତାର ବିକଳ୍ପ କ'ଣ ସବୁ ଅଛି, ବିଶେଷଜ୍ଞ କମିଟି ବସେଇ ତୁରନ୍ତ ତାକୁ ଅବଗତ କରନ୍ତୁ।
କିନ୍ତୁ
ଆଉ କେନ୍ଦ୍ର ସରକାରଙ୍କୁ ପରାମର୍ଶ, ଓଡ଼ିଶା ପ୍ରତି ଟିକେ ଉଦାର ହୁଅନ୍ତୁ ଆଉ ଭଲ ଭାବରେ ପ୍ରକଳ୍ପ ରିପୋର୍ଟ ତିଆରି କରିସାରିଲା ପରେ ବା ବାବଦରେ ସଚେତନ ହେଇ ଘୋଷଣା କରନ୍ତୁ। ଶସ୍ତା ରାଜନୈତିକ ଫାଇଦା ପାଇଁ କେବଳ ଘୋଷଣା କରା ନଯାଉ।
ଓକେ ଗଣେଶ ସମୟରେ ସ୍ୱଳ୍ପତା ରହିଛି,
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଯଦି ସଞ୍ଜୟ ବାବୁ ଯଦି ସତରେ ଆନ୍ତରିକତା ଅଛି, ଯଦି ସିଏ ଗତ ଏଇ ଯୋଉ ସାତପଡ଼ାରୁ ଯୋଉ ଦୀଘା, ସାତପଡ଼ାରୁ ଯୋଉ ଗୋପାଳପୁର ଯୋଉ ଖଣ୍ଡ ଅଛି, ସେ ଖଣ୍ଡକୁ ଯଦି ଚିଫ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ କମିଶନର ୱାର୍କସ ସେକ୍ରେଟାରୀଠୁ ଯଦି ଏଭଳି ଯୋଉ ଗୋଟେ 19 ତାରିଖ 2 ଡିସେମ୍ବର ଯୋଉ ଲେଟର ଏପଟଟା ଦେଇଛନ୍ତି, ସେପଟଟା ଦେଇଦେବେ।
ଠାକୁର ବାବୁ, ସମୟର ସ୍ୱଳ୍ପତା ରହିଛି, ବିତର୍କକୁ ଆଗକୁ ବଢ଼ାଇ ପାରୁନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୟ ଦାସ ବର୍ମା, ଠାକୁର ରଞ୍ଜିତ ଦାସ ଏବଂ ଗଣେଶ୍ୱର ବେହେରା। ଗୋଟିଏ କଥା ଆଜିର ଦିନରେ ସ୍ୱୀକାର କରିବା ପାଇଁ ପଡ଼ିବ, ଖାଲି ଦାୟିତ୍ୱ ଅନ୍ୟ କୋର୍ଟକୁ ଛାଡ଼ିଲେ ହେବନି। କିନ୍ତୁ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2015 ମସିହାରେ, ଏଯାବତ୍ କାହିଁକି ହେଇପାରୁନି, କାହିଁକି କାଟ ଛାଟ ହେଉଛି ଏବଂ ଯେଉଁ ସ୍ୱାର୍ଥ କଥା କୁହାଯାଉଥିଲା ଓଡ଼ିଶା ବିକାଶ ଆଗକୁ ଯିବ ଏବଂ ଗୋଟେ ବିକାଶର କରିଡର ବନିବ, ଏହାକୁ ନେଇ ଯେଉଁ କେନ୍ଦ୍ର ସରକାର ଅନେକ ସ୍ୱପ୍ନ ଦେଖାଇଥିଲେ, ସେ ସ୍ୱପ୍ନ ପୂରଣ କରିବା ଦରକାର ଏବଂ କେନ୍ଦ୍ର ରାଜ୍ୟ ମିଳିତ ଭାବରେ କାମ କରିବା ଦରକାର। ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ରହିବାର ଆବଶ୍ୟକତା ମଧ୍ୟ ନାହିଁ।